କରେ କପାଳ ସିନ୍ଦୁର ଅକାଳରେ ପାଦୁ ଅଳକାର ଧାର। ସବୁ କଥା ଶୁଣି କନ୍ୟା ମନେ ମନେ ବାଳେ, ମରଣ ନଦେଲା କିଆଁ ଯୌବନ କାଳେ। ପିତାମାତା କାନ୍ଦୁଛନ୍ତି, ଶାଶୁ ଶ୍ୱଶୁର, ଏକମାତ୍ର ପୁତ୍ର ଛାଡ଼ିଗଲା କେଉଁ ଦୂର। ମଲା ପୁତ୍ର ବାହୁଡ଼ି ଆସିବ, ସାଗର ଗମନା ନଦୀ ଜାଣି ରହିବ। ଚିଲିକା ପତ୍ର କିବା ଲାଗିବ ବୃକ୍ଷରେ, ସେହିପରି ମହାଜନ କାନ୍ଦି ଚିନ୍ତା କରେ। ତା ପ୍ରିୟ ପାଇଁ କି ଜାନ ପରେ ତୋତେ ନେଲେ ଦୁଃଖ କନ୍ୟାରେ। ମତେ ନେଇ ଯାଇଦିଅ ବୋଲି କନ୍ୟା କାନ୍ଦେ। କି କଲ ଜନନୀ ମୋର ବିଧାତାକୁ ନେଲେ। ଗଙ୍ଗା ନଦୀ ଅଗ୍ନି କହିଲା ନାରଦ କହିଲେ ଯାଇ ଚତୁର୍ଥ ଦେଲ ଯାହା ଅକାଳରେ ନେଲ କିଆଁ କହ ଅନ୍ତର୍ଯାମୀ ନାରାୟଣ ତୁମେ ଦୟାମୟ। ସେପତି ବୋଲି ଶୁଣ ପ୍ରଭୁ ପ୍ରଣତ ତୁମର ଶିରିଣୀ ପାଇଁ କେତେ ଲାଗୁଛି ବିପଦ। ପିତା କନ୍ୟା ତୁମେ ଅପେକ୍ଷା କରିଲ, ତୁମ ତୁମ୍ଭ ଲକ୍ଷ୍ମୀ ଜାମାତାଙ୍କୁ ହରାଇଲ। ପୂଜା କରି ଶିରିଣୀକୁ ଦିଅ ମୃତ ଦକ୍ଷ ନାରାୟଣ ଯିଏ ହରି ସେଇ ତୀର ନାହିଁ ଭାଗ୍ୟ ବଳେ ଦେଖିବାକୁ ଏବେ ଅଛି ମନ। ଚତୁର୍ଭୁଜ ଚତୁର୍ଭୁଜ କରିବୁ ଚତୁର୍ଭୁଜ କରିବୁ। ସାନ ଗୁଆ କଦଳୀ ନିଜ ଗୃହେ ଫେରି ପୂଜା କରିଲେ ପ୍ରଦାନ। ପୂଜାର ସାମଗ୍ରୀ ସବୁ ଯୋଗାଡ଼ କରିଣ। ସୁବର୍ଣ୍ଣ ଚୌକି କରି ଆସ୍ଥାନ କରିଲେ। ଚାରିପାଦ ଚାରିତୀର ଯତ୍ନେ ବାନ୍ଧିଲେ। ପୂଜା କରିଲେ ସ୍ଥାପନ। ପଞ୍ଚଦେବ ପୂଜା କଲେ। ଦ୍ୱିଜ ବର ଆସି ସଂକଳ୍ପରେ ଜାଗମାନ କରି ବସି ମଧୁର ଶର୍କରା ରମ୍ଭା ଫଳ ଆଣି ଗାବ କ୍ଷୀର ମଧୁ ଦେଇ କରି ଆନନ୍ଦରେ ମସ୍ତକେ ବଳିଲେ। ଅନୁବାଦ ପରେ ଲିଙ୍ଗରାଜ ଦୟାକରି ଅଭୟ ବାରି ଯଜମାନ ନାରାୟଣ କର ହେ କଲ୍ୟାଣ ସମାଧାନ କରୁଅଛି।
ସ୍ୱାହା।